ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନବରାତ୍ରିରେ ଆମେ କେଉଁ ନିୟମକୁ ପାଳନ କରିବା, ଇଏ ବହୁତ ଶୁଭ ରହିବ। ପ୍ରଥମ କଥା ହେଉଛି, ଯେତେବେଳେ ଆମେ କୌଣସି ବ୍ରତକୁ ରଖିଥାନ୍ତି, ନବରାତ୍ର ମାନେ 9ଟି ରାତ୍ର, ବିଶେଷ ଭାବରେ ଏ ପୂଜା ରାତ୍ରରେ ହିଁ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କୌଣସି ଖାଦ୍ୟ ଖାଇବେ ନାହିଁ। ପ୍ରଥମ କଥା, ନବରାତ୍ରିରୁ ଯେଉଁ ବ୍ରତ ରଖୁଛନ୍ତି, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ। ପିଆଜ ରସୁଣ ଆମିଷ ତ ପୁରା ନିଷେଧ। ଯଦି ଫଳ, ନବରାତ୍ରରେ ବହୁତ ଅଛନ୍ତି ବହୁତ ବ୍ୟକ୍ତି ଯେ କେବଳ ଫଳ ଆହାର କରନ୍ତି, ଖାଦ୍ୟକୁ ସ୍ପର୍ଶ କରନ୍ତି ନାହିଁ, ଇଏ ତ ବହୁତ ଶୁଭ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ଆପଣ ମେଡ଼ିସିନ ଖାଉଛନ୍ତି, ଇନ୍ସୁଲିନ୍ ନେଉଛନ୍ତି, ବହୁତ କିଛି ରାତିରେ ଖାଦ୍ୟ ଖାଇବାକୁ ପଡ଼େ, ତ ସେଇ କ୍ଷେତ୍ରରେ ଆପଣ ଯେମିତି ଯାହା ଡକ୍ଟର କହିଛନ୍ତି ତାଙ୍କ ନିୟମ ପାଳିବେ। କିନ୍ତୁ ନବରାତ୍ରର ନିୟମ ହେଉଛି ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ। ଲୁଣ ବା ଚିନି ଆପଣଙ୍କୁ ଗୋଟେ କ'ଣ ଗୋଟେ ଛାଡ଼ିବାକୁ ପଡ଼ିବ। ଲୁଣ ଖାଇବେନି, ନହେଲେ ଚିନିକୁ ଖାଇବେ ନାହିଁ। କୌଣସି ଯଦି କୁଶର ଆସନ ବା କୁଶର ସେଜ ରହିଛି, ତା ଉପରେ ଶୋଇବା ଭଲ ରହିବ। ନିଜ ବେଡ଼୍ରେ ଶୋଇବେ ନାହିଁ। ଫ୍ୟାମିଲି ସହିତ ଆଟାଚ୍ ହେବେନି, ଅଲଗାରେ ଶୋଇବେ ଆପଣ, ଅଲଗା ରୁମ୍ରେ ବା ଏକାକୀ ଶୋଇବା ଇଏ ବେଟର୍ ରହିବ। ନବରାତ୍ରର ଯେଉଁ 9 ଦିନ ଧରି ବ୍ରତ ରଖିବେ, ଏହି ସମୟରେ କୌଣସି ଅନ୍ୟ ବ୍ୟକ୍ତିଙ୍କ, ଆମେ ବ୍ରତରେ ଅଛନ୍ତି, ଆମେ ଗୋଟେ ସାଧନାରେ ଅଛନ୍ତି, ଆମେ ବ୍ରତ ରଖିଛନ୍ତି, ସେହି ସମୟରେ ନା କେବେ କାହାର ସମାଲୋଚନାକୁ ଶୁଣିବେ, ନା କାହାକୁ ସମାଲୋଚନା କରିବେ। କାହାକୁ କିଏ ଆମକୁ କ'ଣ କହିବ ତାକୁ ତ ବନ୍ଦ କରିପାରିବାନି, କିନ୍ତୁ ଆମ ନିଜକୁ ତ ଆମେ ବନ୍ଦ କରିପାରିବା, ବ୍ରେକ୍ ଲଗାଇ ପାରିବା। କାହାକୁ କୌଣସି ପ୍ରକାର ରାଗିବାନି, ରାଗରୁଷା କରିବାନି, କିଛି କାହାକୁ ଭୁଲ ତ୍ରୁଟି ଦେଖି ପାଞ୍ଚଟା କଥା କହିବାନି, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ଠାରୁ ନିଜକୁ ବହୁତ ଦୂରେଇକି ରଖିବା। ଏହି ନବରାତ୍ରରେ ସମସ୍ତଙ୍କୁ ସମ୍ମାନ ଦେବା, ଭଲ ପାଇବା ଦେବା, ଶୁଭ ଚିନ୍ତା କରିବା ଏବଂ ଯାହା ଆମର ନିୟମ ରହିଛି, ଯେମିତି ଭାବରେ କୌଣସି ଯଦି ଆପଣଙ୍କୁ କୌଣସି କଥା କିଏ କହୁଛନ୍ତି, ସେ କଥାକୁ ଆପଣ ଶୁଣିବେ ନାହିଁ। ନବରାତ୍ରରେ ବାହାରର ଖାଦ୍ୟ, ଯଦି ଆପଣ ବ୍ରତ ରଖୁଛନ୍ତି, ସଂକଳ୍ପ ନେଇଛନ୍ତି, ଜ୍ୟୋତି ବସେଇ ଦୀପ ଜ୍ୟୋତି ଲଗେଇଛନ୍ତି ଏବଂ ଆପଣ କଳସ ସ୍ଥାପନ କରିଛନ୍ତି ମାଆଙ୍କ ପାଖରେ ଏବଂ ପୂଜା କରୁଛନ୍ତି, ବାହାରର ଖାଦ୍ୟ କିଛି ଜିନିଷ ଆପଣ ଖାଇବେ ନାହିଁ। ଦିନରେ ତ ଆପଣ ମାଆଙ୍କର ନବାନ୍ନ ମନ୍ତ୍ର ଜପ କରିବେ ବା ଦୁର୍ଗା ଚାଳିଶା ପାଠ କରିବେ ବା କବଚ, ଅର୍ଗଳା, କୁଞ୍ଜିକା ଏସବୁ ପାଠ କରିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଯେତେ ଯେତେ ରାତ୍ର ସମୟରେ ପୂଜାକୁ କରାଯାଏ, ରାତ୍ର ସମୟରେ ଯେତେ ଆପଣ ଜପ କରିବେ, ପୂଜା କରିବେ, ସେତେ ଆପଣଙ୍କ ପାଇଁ ଇଏ ବହୁତ ଶୁଭ ରହିବ। ଏହି ସମୟରେ ମାଆଙ୍କର ଧ୍ୟାନ କରିବା, ମାଆଙ୍କୁ ଜପ କରିବା। ଯେତେ ନବରାତ୍ର ଭିତରେ ଯଦି ଆପଣ ହଜାର ହଜାର ଥର ନବାନ୍ନ ମନ୍ତ୍ରକୁ ବହୁତ ଶ୍ରଦ୍ଧାର ସହିତ ଆପଣ ଜପ କରୁଛନ୍ତି, ବହୁତ ସାରା ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଛୋଟ ପିଲା, ବିଶେଷ ଭାବରେ ନବରାତ୍ରରେ ଯେଉଁ ଝିଅ କନ୍ୟାମାନେ ରହିଲେ, କନ୍ୟା ପୂଜନ ଆଗକୁ ଅଛି, କନ୍ୟା ଛୋଟ ଛୋଟ ଝିଅ, କେବେ କୌଣସି ଝିଅଙ୍କୁ ଯେତେ ପିଲା ଛୋଟ ପିଲାମାନେ ଭୁଲ କରିବେ, ମା ବାପାମାନେ କମ୍ପ୍ଲେନ୍ କରିବେ କ'ଣ ନା ପିଲା ଚଗଲା ହେଉଛି, ଖାଉନି, ଟିଭି ଦେଖୁଛି, ମୋବାଇଲ ଦେଖୁଛି। ମୋବାଇଲ ଦେଉଛି କିଏ? ଛୋଟ ପିଲା କ'ଣ କିଣିକି ଆଣିଛି? ତ ଆମେ ଦେଇଛନ୍ତି, ତ ପିଲାମାନେ ତ ଦେଖିବେ। ତ ପିଲାମାନଙ୍କୁ ନବରାତ୍ର, ମୋର କହିବାର ଅର୍ଥ କି ପିଲାମାନଙ୍କୁ ଗାଇଡ଼ କରାଯାଏ, କିନ୍ତୁ ନବରାତ୍ର ପିଲାଙ୍କୁ ବୁଝେଇବେ, ପିଲାଙ୍କୁ ମାରପିଟ କରିବେନି। ଛୋଟ ଝିଅମାନଙ୍କୁ ତ ଜମା ବି ନୁହେଁ, ପୁଅମାନଙ୍କୁ ବି ନୁହେଁ। କାହିଁକି କୌଣସି ଛୋଟ ପିଲା ଗାଳିଗୁଲଜ କରିବେନି, ରାଗିବେନି, ପାଟି କରିବେନି, ମାରଧର କରିବେନି। ଝିଅମାନଙ୍କୁ କନ୍ୟା ପୂଜାର ସମୟ ଏଇଟା, ଏହି ସମୟରେ ଜମା ବି କିଛି କୌଣସି ପିଲାଙ୍କୁ କରିବେ ନାହିଁ। ଆଉ କେତେବେଳେ ବି ଯଦି କେଉଁ ଆପଣଙ୍କର ଘରେ କିଛି ଏଇ ନବରାତ୍ରରେ ଯେମିତି ହେଲା ମେହେନ୍ଦି ହେଲା, ନେଲପଲିସ୍ ହେଲା, ବିନ୍ଦି ହେଲା, କ୍ଲିପ୍ ହେଲା, ଛୋଟ ଖେଳଣା ହେଲା, ଚକୋଲେଟ୍ ହେଲା, ଏସବୁ ରଖିଥିବେ। ମାନେ ଆମେ ଜାଣିପାରନ୍ତିନି କେତେବେଳେ କିଏ ଆମ ଘରକୁ ଆସି ଯାଇଥାନ୍ତି ଛୋଟ ପିଲା। କିଏ କାହାକୁ ଖାଲି ହାତରେ ଆପଣ ଫେରାଇବେ ନାହିଁ। ନବରାତ୍ରର କନ୍ୟା ପୂଜନ ଅଲଗା ସମୟ ରହିଛି, କିନ୍ତୁ ନବରାତ୍ର ଭିତରେ ଯଦି କେଉଁ ଝିଅ ଘରକୁ ଆସୁଛି, ତେବେ ରଖିଥିବେ ଜିନିଷ କିଛି କିଣାକିଣି କରିକି ସେ ତାକୁ, ସେଇ ଯେଉଁ ଝିଅ ଆସିବ ତାକୁ, ଛୋଟ ଝିଅ 10-12 ବର୍ଷ ଭିତରେ ଯିଏ ବି ଆସିବେ, ଖାଲି ହାତରେ ମିଠା ଖାଇବାକୁ ଦେବେ ବା ଚକୋଲେଟ୍ ଦେବେ। ତାଙ୍କୁ ପ୍ରସାଧନ ସାମଗ୍ରୀ ଯାହା ଅଛି, ତାଙ୍କର ସଜର ଜିନିଷ, ମାନେ ସୁନ୍ଦର ଭାବରେ ସଜ ହେବା, ଅତର ହେଲା, ବିନ୍ଦି ହେଲା, ତାଙ୍କର ମୁଣ୍ଡର ହେୟାର ବ୍ୟାଣ୍ଡ ହେଲା, କ୍ଲିପ୍ ହେଲା, ଯେତେ ସବୁ ଜିନିଷ ରହିଛି ସବୁ ରଖିଥିବେ, ତାଙ୍କୁ ଶ୍ରଦ୍ଧାର ସହିତ ଦେବେ। ଏହା ଅତି ଶୁଭ ଜିନିଷ ହୋଇଥାଏ, ଅତି ଶୁଭ ହୋଇଥାଏ।
କେବେ କୌଣସି ପିଲାଙ୍କୁ ରାଗିବେ ନାହିଁ, କେବେ କୌଣସି ପିଲାଙ୍କୁ ଗାଳି କରିବେ ନାହିଁ। ପିଲା ନିଜ ପିଲା ହେଲେ ବି, ଯେତେ ଚଗଲା ଦୁଷ୍ଟାମି ହେଲେ ବି ପେସେନ୍ସ ଦରକାର, ବୁଝେଇବାକୁ ଚେଷ୍ଟା କରିବେ। ନବରାତ୍ରିରେ ରାଗିଲେ କ'ଣ, ଆମେ ବ୍ରତ ରଖିଛନ୍ତି, ପୁଣି ରାଗୁଛନ୍ତି, ପୁଣି ଆମ ଭିତରେ ରାଗ ଆସୁଛି, ତେବେ କେମିତି ସେଇଟା ପୂର୍ଣ୍ଣ ଫଳ ଆମକୁ ମିଳିନଥାଏ। ନୀତି ନିୟମ ଭିତରେ ରହିବେ ଏବଂ ସବୁବେଳେ ମାଆଙ୍କ ଧ୍ୟାନରେ ରହିବେ, ଜପ କରିବେ ଏବଂ ଶ୍ରଦ୍ଧା ଭଲ ପାଇବା ବାଣ୍ଟିବେ। ଯିଏ ରାଗୁଛି ରାଗୁ, ତା ରାଗକୁ ହିଁ ଧ୍ୟାନ ଦେବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।